ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବିରୋଧ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ଗିରିଡି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବିରୋଧ କରିବା ଦେଖିବାକୁ ମିଳିଛି। ଉକ୍ତ ଯୋଜନାରେ ଗାରିଡି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, କିନ୍ତୁ ଏହା ସରପଞ୍ଚ, ଜିଆର୍ଏସ୍ ଏବଂ ପିଇଓ ବିନା ଗ୍ରାମସଭା ବା ପଲ୍ଲୀସଭାରେ ଚୟନ କରାଯାଇଛି। ଉକ୍ତ ଯୋଜନା ପ୍ରକଳ୍ପ ତାଲିକାରେ ମଧ୍ୟ ବହୁ ଗ୍ରାମରେ କୌଣସି ପ୍ରକଳ୍ପ ନଥିବା ଏବଂ ଗୋଟିଏ ଗ୍ରାମରେ ଅଧିକାଂଶ ପ୍ରକଳ୍ପ ଚୟନ କରିବା ପରି ଦୁର୍ନୀତିମୂଳକ କାମ ହୋଇଛି ବୋଲି ଅଭିଯୋଗ କରିଥିଲେ। ତେଣୁ ଗାରିଡି ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପୁରୁଣା ଆକ୍ସନ ପ୍ଲାନରେ ଥିବା ସମସ୍ତ ପ୍ରକଳ୍ପକୁ ରଦ୍ଦ କରି ନୂତନ ଆକ୍ସନ ପ୍ଲାନ ପଞ୍ଚାୟତର ସମସ୍ତ ଗ୍ରାମରେ ପଲ୍ଲୀ ସଭା, ଗ୍ରାମ ପଲ୍ଲୀ ଦ୍ୱାରା ପୁନର୍ବାର ତିଆରି ନିମନ୍ତେ ଅନୁରୋଧ କରିଥିଲେ। ଯଦି ଏହା କାର୍ଯ୍ୟକାରୀ ନ ହୁଏ, ତେବେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟୀ ହେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ବିଶ୍ୱଜିତ ସେଠୀଙ୍କ ଅନୁପସ୍ଥିତି ଯୋଗୁଁ ବ୍ଲକ ଜିପିଓ ଶ୍ରୀନିବାସ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପଞ୍ଚାୟତବାସୀଙ୍କ ସହ କଂଗ୍ରେସ ଓ ବିଜେପି ଦଳଙ୍କ ଉପସ୍ଥିତ ଥିବା ଦେଖିବାକୁ ମିଳିଛି, କାରଣ ଏହି ଦୁଇ ଦଳ ମଧ୍ୟ ଉକ୍ତ ଯୋଜନାକୁ ବିରୋଧ କରିଆସୁଛନ୍ତି।
ଦାବିପତ୍ର ଗାରିଡ଼ି ଗ୍ରାମ ପଞ୍ଚାୟତର ସବୁ ଦଳର କର୍ମୀମାନେ ଆସିଛନ୍ତି। ଯେହେତୁ ତାଙ୍କର ଗାଡ଼ିକୁ ବହୁତ ଅନ୍ୟାୟ କରାଯାଇଛି। ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଯୋଜନାଟା ଆସିଛି, ପ୍ରତ୍ୟେକ ପଞ୍ଚାୟତ 50 ଲକ୍ଷ, 50 ଲକ୍ଷ ଗାରିଡ଼ି ହେଡ଼କ୍ୱାର୍ଟରରେ ଗୋଟେ କାମ ମଧ୍ୟ ରଖା ହେଇନାହିଁ। ଯେହେତୁ ତାଙ୍କର ସବୁ ଲୋକମାନେ ଅଶାନ୍ତି ହେଇକରି ଆଜି ତାକୁ ବିରୋଧ କରିବା ପାଇଁ ଆସିଛନ୍ତି ଏବଂ ସେଇ ଟଙ୍କା କେବଳ ଇଲେକ୍ସନକୁ ଆଗରେ ରଖିକରି ରଖିଛନ୍ତି। ଲୋକର ପଇସା ଲୁଟ୍ କରିବା ଉଦ୍ଦେଶ୍ୟରେ ଏ ଯୋଜନା ଗୁଡ଼ାକ। କୌଣସି ଲୋକପ୍ରତିନିଧି, ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ, ସମିତି ମେମ୍ବର କାହାକୁ ମଧ୍ୟ ପଚରା ହେଇନାହିଁ। କେଉଁ ଜାଗାରେ ପୋଲିସ ସଭା ନାହିଁ, କେଉଁ ଗାଁରେ ମଧ୍ୟ ଗ୍ରାମ ସଭା ହେଇନାହିଁ। କେବଳ ତାଙ୍କର ସ୍ୱାର୍ଥ ପାଇଁ ଇଲେକ୍ସନକୁ ଆଖି ଆଗରେ ରଖିକରି ଏ ଯୋଜନା ଗୁଡ଼ାକ କରୁଛୁ। ଏଇଟା ଗୋଟେ ଗାରିଡ଼ି ଗାଁରେ ନାହିଁ, ଆମର 13ଟା ପଞ୍ଚାୟତ ମଧ୍ୟ ଲୋକ ବିରୋଧ କରୁଛନ୍ତି। ଏଇଟା ଭାବିଛୁ ବି ଯେଉଁ ଜେଇ ମାନେ ଦାୟିତ୍ୱରେ ଅଛନ୍ତି, ଡିପାର୍ଟମେଣ୍ଟ କାମ ବୋଲି କହୁଛନ୍ତି, ତାଙ୍କୁ ଟିକେ ଭଲ ଭାବରେ ସଜାଗ ହେଇକରି କାମ କରନ୍ତୁ, ନହେଲେ ଅଶାନ୍ତିର ମୂଳ କାରଣ ହେବେ ସେ ଜେଇ ମାନେ।
ଆଜ୍ ଏ PRI member ମୁଁ ମାନେ ଆମ ଜିପିରେ ମୋ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଟଙ୍କା ଆସିଥିଲା। କାହାକୁ ନ ଜଣାଇକି ଆକ୍ସନ୍ ପ୍ଲାନ୍ ନିଜେ ନିଜେ ତିଆରି କରିଦେଲେ। ଆମ ଜିଆର୍ଏସ୍, ସରପଞ୍ଚ ଆଣ୍ଡ ପିଓ ସମସ୍ତେ ମିଶିକି ଆକ୍ସନ୍ ପ୍ଲାନ୍ ତିଆରି କରିଦେଲେ। କିନ୍ତୁ ଆମ ଜିପିରେ 22ଟା ଗାଁ, 17ଟା ୱାର୍ଡ଼, କିନ୍ତୁ 14ଟା ଗାଁରେ ହିଁ ଆକ୍ସନ୍ ପ୍ଲାନ୍ ରଖାହେଇଛି, ଯେଉଁଟାକି ହେଡ଼କ୍ୱାର୍ଟରରେ ବି ଗୋଟେ ପ୍ଲାନ୍ ନାହିଁ। ଅନ୍ତତଃ 2 ଲକ୍ଷ ଟଙ୍କା ଦେଇଥିଲେ ବି ଆମ ହେଡ଼କ୍ୱାର୍ଟର କିଛି କାମ ଉନ୍ନତି ହେଇଥାନ୍ତା। ସେଥିପାଇଁ ଆମେ ଆଜି ଏଠିକି ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ବିଡ଼ିଓ ସାର୍ ନାହାନ୍ତି, କିନ୍ତୁ ଜିପିଓ ସାର୍ଙ୍କୁ ଦେଇକି ଆଜି ଯାଉଛୁ। ଫାଷ୍ଟ ତ ଆମ କାଲିକି ମିଟିଂ ଅଛି। କାଲିକି ଗାଁରେ ଆମର ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ପଞ୍ଚାୟତ ମିଟିଂ ଅଛି। କାଲିକି ଫାଷ୍ଟ ତାଲା ପକେଇବୁ। ସପ୍ତାହଟି ତ ପର କଥା, କାଲିକି ଫାଷ୍ଟ ତାଲା ପକେଇବୁ। ଯାହା ପଞ୍ଚାୟତରେ ତାଲା ପକେଇବୁ, ଯାହା ହେବ ଆଗାମୀ ଦିନରେ ଦେଖାଯିବ। ଯଦି ଆଗାମୀ 7 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ବ୍ଲକ ଘେରାଉ କରିବୁ ଆମେ ଗାଁବାସୀ।
ସାର୍ ଦେଖନ୍ତୁ, ଏଇଟା କେବଳ ବନ୍ଧୁଗାଁ ବ୍ଲକର ସମସ୍ୟା ନୁହଁ, ସାରା ଓଡ଼ିଶାର ସମସ୍ୟା ଏଇଟା। ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି କି ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାରିଟା ବ୍ଲକ ଅଛି। ଆମ ଚାରିଟା ବ୍ଲକ ସହିତ, ଚାରିଟା ବ୍ଲକର ଜନସାଧାରଣ ସହିତ ଜଡ଼ିତ। ବର୍ତ୍ତମାନ ମୁଁ ପ୍ରତ୍ୟେକ ପଞ୍ଚାୟତ ଯାଉଛି, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁଛି। ସେ ଗୋଟେ କଥା ଶୁଣିବାକୁ ପାଉଛି ଯେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସ୍କିମ୍ ମାଧ୍ୟମରେ 50 ଲକ୍ଷ ଦେଇଛନ୍ତି, ସେ ସବୁ କାରସାଦି ହେଉଛି ବୋଲି। କେବଳ ତାଙ୍କର ବିଜେଡ଼ି ନେତାଙ୍କ ପାଇଁ ସେ କାମ ରଖାହେଉଛି। ବିଜେଡ଼ିର କର୍ମୀ ମଧ୍ୟ ପାଇପାରୁନାହାନ୍ତି। ଯଦି ବିଜେଡ଼ି କର୍ମୀ ପାଇଥାନ୍ତେ, ବୋଧେ ଜନସାଧାରଣ ଖୁସି ହେଇଥାନ୍ତେ। କର୍ମୀ ପାଇପାରୁନାହାନ୍ତି ଆଉ କେବଳ ତାଙ୍କର ନେତା ମନ୍ତ୍ରୀମାନଙ୍କ ପାଇଁ ଏସବୁ କାମ ଚାଲିଛି। କେବଳ ଅଫିସିଆଲ ପିସି ଖାଇବା ପାଇଁ ଏବଂ ଫଲ୍ସ ବିଲ୍ କରିବା ପାଇଁ ଏସବୁ ଯାକ ଚାଲିଛି। ଆଗାମୀ 2024 ଇଲେକ୍ସନକୁ ଆଖି ଆଗରେ ରଖି ଆମ ଶାସକ ଦଳ, ଆମର ବିଜେଡ଼ି ଦଳ ସ୍କିମ୍ ଉପରେ ସ୍କିମ୍ ଦେଇ ଚାଲିଛନ୍ତି। ଏହା ଜାଣିବା କଥା ହିଁ। ଗତ ଚାରି ଦେଖନ୍ତୁ, ଆମ 2024 ସାଧାରଣ ଇଲେକ୍ସନକୁ ଆଖି ଆଗରେ ରଖିକି ସେମାନେ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଗତ 4 ବର୍ଷ ଯାକ ନଥିବା ଯୋଜନା, 4 ବର୍ଷ ଯାକ ନଥିବା ଲୋକ ଏବେ ହଠାତ୍ ସେମାନଙ୍କୁ ମନେ ପଡ଼ିଯାଉଛନ୍ତି ଏବଂ ଲୋକଙ୍କ ପାଇଁ ଦରଦ ପଳେଇ ଆସୁଛି ଆମର ବିଜେଡି ସରକାରର। ଆଜ୍ଞା ଦେଖନ୍ତୁ, ଏଗୁଡ଼ାକ ହେଉଛି ପୁରା କାରସାଦି ଅଟେ। ଆମ ରାଜୀବ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ସ୍ୱପ୍ନ, ତାହା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାକୁ ଯାଉଛି। ଏ ବିଜେଡି ସରକାର ହିଁ ଆମ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନଟାକୁ ଚୁରମାର କରିବାକୁ ଯାଉଛନ୍ତି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରେ କି ଯେଉଁ ଅଞ୍ଚଳରେ ଏମିତି ସବୁ ଅସୁବିଧା ହେଉଛି, ସେମାନେ ବିଡ଼ିଓଙ୍କୁ ଲିଖିତ ମାଧ୍ୟମରେ ଜଣାନ୍ତୁ। ଯଦି ହେଇନପାରୁଛି, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।